ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାନାଡା ନାଗରିକଙ୍କ ପାଇଁ ଭିସା ସେବା ବାତିଲ କଲା ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତ ଭିସା ସେବା ବାତିଲ କରିଦେଇଛି। କାନାଡାରେ ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ହତ୍ୟା ଘଟଣାକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ କୂଟନୈତିକ ବିବାଦ ଲାଗି ରହିଥିବା ବେଳେ ଏହି ସମୟରେ କାନାଡା ନାଗରିକଙ୍କ ପାଇଁ ଭାରତ ଭିସା ସେବା ବାତିଲ କରିଛି। ପରବର୍ତ୍ତୀ ନୋଟିସ୍ ହେବା ପର୍ଯ୍ୟନ୍ତ କୌଣସି କାନାଡା ନାଗରିକ ଭିସା ସେବା ପାଇପାରିବେନି। ତେବେ India visa application centre Canada ପକ୍ଷରୁ କୁହାଯାଇଛି ଯେ କିଛି ପରିଚାଳନାଗତ କାରଣ ପାଇଁ ଏହାକୁ ସେପ୍ଟେମ୍ବର 2023ରୁ ଭାରତୀୟ ଭିସା ସେବା ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଅଧିକ ବିବରଣୀ ପାଇଁ ବିଏଲ୍ଏଓ ୱେବସାଇଟ୍ ଚେକ୍ କରିବା ପାଇଁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, କୁଲି ବନିଲେ ରାହୁଲ ଗାନ୍ଧୀ। ମୁଣ୍ଡରେ ବୋହିଲେ ସୁଟକେସ୍, ଦେହରେ ନାଲି ସାର୍ଟ, ମୁଣ୍ଡରେ ଠେକା ଓ ବାହୁରେ କଳା ବ୍ୟାଚ୍ ପିନ୍ଧି ଆଜି କୁଲି ବନିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ସେ ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନକୁ ଯାଇ କୁଲି ବନିବା ସହ ମୁଣ୍ଡରେ ସୁଟକେସ୍ ମଧ୍ୟ ବୋହିଛନ୍ତି। ଏଥିସହିତ ସେଠାରେ କାର୍ଯ୍ୟ କରୁଥିବା କୁଲିମାନଙ୍କ ସହ ବେଶ କିଛି ସମୟ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ତେବେ ଆଜି ମଧ୍ୟାହ୍ନ ସମୟରେ ରାହୁଲ ଗାନ୍ଧୀ ହଠାତ୍ ଆନନ୍ଦ ବିହାର ଷ୍ଟେସନରେ କାମ କରୁଥିବା କୁଲିମାନଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ସେଠାକାର କର୍ମଚାରୀ ମଧ୍ୟ ସ୍ୱାଗତ କରିଥିଲେ। କୁଲିମାନେ କ'ଣ ସବୁ ସମସ୍ୟା ଭୋଗୁଛନ୍ତି ଓ ସେମାନେ କ'ଣ ସବୁ ଦାବି କରୁଛନ୍ତି, ସେ କଥା ରାହୁଲ ଗାନ୍ଧୀ ବେଶ କିଛି ସମୟ ଧରି ରାହୁଲ ଶୁଣିଥିଲେ। ସେମାନଙ୍କ ଭଲମନ୍ଦ କଥା ମଧ୍ୟ ପଚାରି ବୁଝିଥିଲେ। ଏହାପରେ ସେ କୁଲିଙ୍କ ଭଳି ନାଲି ସାର୍ଟ ଓ କଳା ବ୍ୟାଚ୍ ପିନ୍ଧି ଗୋଟିଏ ସୁଟକେସ୍କୁ ମୁଣ୍ଡରେ ରଖି ବେଶ କିଛି ବାଟ ମଧ୍ୟ ଚାଲିଥିଲେ। ତେବେ କଂଗ୍ରେସ ପକ୍ଷରୁ ଏହାର ଫଟୋକୁ ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରାଯାଉଛି। ତେବେ ଏଥିରେ ରାହୁଲ ଗାନ୍ଧୀ ପ୍ରବଳ ଭିଡ଼ ଭିତରେ ଜଣେ ସାଧାରଣ କୁଲିଙ୍କ ଭଳି ସମସ୍ତଙ୍କ ସହ ହସ ଖୁସିରେ ମିଶୁଥିବା ଦେଖିବାକୁ ମିଳୁଛି। ସେ କୁଲି ଭାଇମାନଙ୍କ ସହ ସବୁ କଥା ଶୁଣୁଥିବା ଫଟୋ ବି ରହିଛି। କଂଗ୍ରେସ କହିଛି ଯେ ଲୋକଙ୍କ ହିରୋ ରାହୁଲ ଗାନ୍ଧୀଜୀ ତାଙ୍କର କୁଲି ବନ୍ଧୁମାନଙ୍କୁ ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ଆଜି ଭେଟିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବାଚସ୍ପତି ପଦ ଲାଗି ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ସୁଦାମ ମାରାଣ୍ଡିଙ୍କୁ ମିଳିଲା ରାଜସ୍ୱ ବିଭାଗ ଅତିରିକ୍ତ ଦାୟିତ୍ୱ। ତେବେ ବାଚସ୍ପତି ପଦ ଲାଗି ନାମାଙ୍କନ ଭରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଛନ୍ତି। ବିଧାନସଭା ସଚିବଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ଲାଗି ନାମାଙ୍କନ ଭରିବା ପରେ ରାଜସ୍ୱ ବିଭାଗ ଦାୟିତ୍ୱ ଏବେ ସୁଦାମ ମାରାଣ୍ଡିଙ୍କୁ ହାତରେ ଅର୍ପଣ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋଙ୍କ ବଡ଼ ଆକ୍ସନ। ଦଳରୁ ବିଦା ହେଲେ ଦୁଇ ବିଧାୟକ ସୌମ୍ୟ ଓ ସୁଧାଂଶୁ। ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ। ବାଲେଶ୍ୱର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ନୟାଗଡ଼ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଉଭୟଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି। ଏନେଇ ଦଳ ସୁପ୍ରିମୋ ଘୋଷଣା କରିଛନ୍ତି। ବିଧାୟକ ସୌମ୍ୟଙ୍କ ନାଁରେ ଇଓଡବ୍ଲ୍ୟୁରେ କେସ୍ ହୋଇଥିଲା। ବ୍ୟାଙ୍କ ଜାଲିଆତି ଅଭିଯୋଗରେ ଦଳ ସୁପ୍ରିମୋ ଏଭଳି ଆକ୍ସନ ନେଇଛନ୍ତି। ସେପଟେ ବିଧାୟକ ସୁଧାଂଶୁଙ୍କ ନାଁରେ 3 କୋଟି ଟଙ୍କାର ସବସିଡି ଅର୍ଥ ଆତ୍ମସାତ ନେଇ ଅଭିଯୋଗ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ପ୍ରତ୍ୟର୍ପଣ ପାଇଁ ଭାରତ 26 ଥର ଆବେଦନ କରିଛି। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ପରେ କାନାଡା ଓ ଭାରତ ମଧ୍ୟରେ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ବିନା ପ୍ରମାଣରେ କାନାଡା ଭାରତ ଉପରେ ଦୋଷ ଲଦି ଚାଲିଛି। ଏପରିକି ଭାରତ ଆସୁଥିବା ନାଗରିକମାନଙ୍କ ପାଇଁ କାନାଡା ଉପଦେଶାବଳୀ ଜାରି କରିଛି। ତେବେ ଭାରତର ବିଭିନ୍ନ ସ୍ଥାନକୁ ନ ଯିବା ପାଇଁ କହିଛି। ଉତ୍ତରରେ ଭାରତ ମଧ୍ୟ କାନାଡାରେ ରହୁଥିବା ନାଗରିକମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି। ଏପରିକି ଆଜି କାନାଡା ନାଗରିକମାନଙ୍କ ପାଇଁ ଭିସା ସେବାକୁ ସ୍ଥଗିତ ରଖାଯାଇଛି। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ପାଇଁ ଭାରତକୁ ଦୋଷ ଦେଉଥିବା କାନାଡା ଏପର୍ଯ୍ୟନ୍ତ କିଛି ବି ପ୍ରମାଣ ଦେଇପାରିନାହିଁ। ତେବେ ଅପରପଟେ ଭାରତ ଗତ 5 ବର୍ଷ ମଧ୍ୟରେ ଖାଲିସ୍ତାନୀ ସମର୍ଥକ ତଥା ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ପ୍ରତ୍ୟାର୍ପଣ ପାଇଁ ପ୍ରମାଣ ସହିତ ଭାରତ ସରକାର 26 ଥର କାନାଡାକୁ ନିବେଦନ କରିଥିଲେ ମଧ୍ୟ ଟ୍ରୁଡୋ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି କି କୌଣସି ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାଲି ପଡ଼ିଛି ବିପୁଳ ପଦବୀ। ହାତଛଡ଼ା କରନ୍ତୁନି ଏଭଳି ସୁଯୋଗ। ଗ୍ରାଜୁଏଟ୍ମାନେ କରନ୍ତୁ ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଚାକିରି ପାଇବାକୁ ସମସ୍ତେ ଚାହାନ୍ତି। ବ୍ୟାଙ୍କ ଚାକିରି ସର୍ବୋତ୍ତମ କାର୍ଯ୍ୟ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ କୁହାଯାଏ ଯେ ଏହି କାମ ମହିଳାମାନଙ୍କ ପାଇଁ ସର୍ବୋତ୍ତମ। ଯଦି ଆପଣ ମଧ୍ୟ ବ୍ୟାଙ୍କରେ ଏହି ପୋଷ୍ଟଗୁଡ଼ିକରେ ଚାକିରି ପାଇବାକୁ ଆଗ୍ରହୀ, ତେବେ ବିଳମ୍ବ ନ କରି ଆଜି ଆବେଦନ କରିନିଅନ୍ତୁ।
ତେବେ ଏହାପରେ ଆପଣଙ୍କୁ ଆଉ ଏକ ସୁଯୋଗ ମିଳିବ ନାହିଁ। ଏଥିପାଇଁ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ ଫର୍ମ ପୂରଣ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ଏସ୍ବିଆଇରେ 6160 ଖାଲି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଲିଖିତ ଅନଲାଇନ୍ ପରୀକ୍ଷା ଅକ୍ଟୋବର କିମ୍ବା ନଭେମ୍ବର 2023ରେ କରାଯିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ତୁରନ୍ତ ଆବେଦନ କରିବା ଉଚିତ। ଏହି ପଦବୀ ମାଧ୍ୟମରେ ମୋଟ 6160ଟି ପଦବୀ ନିଯୁକ୍ତ ହେବ। ତେବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ତେବେ ଏସ୍ବିଆଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା 1 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାକୁ 21 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପାଇଁ କେବଳ 21 ଦିନ ଦିଆଯାଇଛି। ତେଣୁ ଭିଡ଼କୁ ଏଡ଼ାଇବା ବେଳେ ଯଥାଶୀଘ୍ର ପଞ୍ଜୀକରଣ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ କଡ଼ା ହେଲା ଡ୍ରେସ୍ କୋଡ୍ ନିୟମ। ଟାଇଟ୍ ଡ୍ରେସ୍ ପିନ୍ଧିଲେ ହେବ 10 ବର୍ଷ ଜେଲ୍। ଜାଣନ୍ତୁ କେଉଁଠି ଲାଗୁ ହେଲା ଏମିତି ନିୟମ। ତେବେ ଟାଇଟ୍ ଡ୍ରେସ୍ ପିନ୍ଧିଲେ ହେବ 10 ବର୍ଷ ଜେଲ୍। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଡ୍ରେସ୍ କୋଡ୍କୁ ନେଇ ଇରାନରେ ଦେଖାଯାଇଛି ବିବାଦ ଭିତରେ ଏବେ ଆସିଛି ପୁଣି ଏମିତି କିଛି ଖବର। ମହିଳା ଏବଂ ପୁରୁଷଙ୍କ ଡ୍ରେସ୍ କୋଡ୍କୁ ନେଇ ଏବେ ଇରାନରେ ଶକ୍ତ ହେବାକୁ ଯାଉଛି ନିୟମ। ମିଳିଥିବା ସୂଚନା ମୁତାବକ, ଇରାନର ସଂସଦ ମହିଳାଙ୍କ ଡ୍ରେସ୍ କୋଡ୍କୁ ନେଇ ଏକ ବିଲ୍ ଗୃହରେ ପାସ୍ କରିଦେଇଛି, ଯେଉଁଥିରେ ମହିଳାଙ୍କ ଡ୍ରେସ୍ ପିନ୍ଧିବାକୁ ନେଇ କଡ଼ା ନିୟମ ରହିଛି। ଏମିତିକି ମହିଳାଟିଏ ଯଦି ଟାଇଟ୍ ଡ୍ରେସ୍ ପିନ୍ଧିବେ, ତେବେ ସେଥିପାଇଁ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଅନ୍ୟପଟେ ମହିଳାମାନେ ମୁଣ୍ଡରେ ହିଜାବ ପିନ୍ଧିବା ମଧ୍ୟ ବାଧ୍ୟ ବୋଲି ଏହି ବିଲ୍ରେ ଉଲ୍ଲେଖ ରହିଛି। ଯଦି କେହି ବି ଏହି ନିୟମ ଭାଙ୍ଗିବେ, ତେବେ ତାଙ୍କୁ ନିୟମ ମୁତାବକ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କୁ ଶିକ୍ଷକଙ୍କ ଟେନସନ୍। ମୌସୁମୀ ଅଧିବେଶନ ବେଳେ ହକ୍ ଦାବି କରି ଆନ୍ଦୋଳନ କରିବେ ଉଭୟ ମାଧ୍ୟମିକ ଓ ପ୍ରାଥମିକ ସ୍କୁଲ ଶିକ୍ଷକ। ସରକାରଙ୍କୁ ଶିକ୍ଷକଙ୍କ ଟେନସନ୍। ମୌସୁମୀ ଅଧିବେଶନ ବେଳେ ହକ୍ ଦାବି କରି ଆନ୍ଦୋଳନ କରିବେ ଉଭୟ ମାଧ୍ୟମିକ ଓ ପ୍ରାଥମିକ ସ୍କୁଲ ଶିକ୍ଷକ। ଆସନ୍ତା 25ରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ତେବେ ଗତ ସେପ୍ଟେମ୍ବର 5 ଗୁରୁ ଦିବସରେ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରିଥିଲେ ଏହି ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସାଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାବି ପୂରଣ ନ ହେବାରୁ ପୁଣି ଥରେ 25ରୁ ଆନ୍ଦୋଳନ କରିବ ସଂଘ। ବିଦ୍ୟାଳୟଗୁଡ଼ିକରେ ସମାନ ଯୋଗ୍ୟତା ଥାଇ ସମାନ କାମ କରୁଥିବା ଶିକ୍ଷକମାନଙ୍କ ଭିତରେ ଦରମା ଓ ଚାକିରି ସର୍ତ୍ତାବଳୀରେ ତାରତମ୍ୟ ନ ରଖିବାକୁ ସଂଘ ଦାବି କରିଆସୁଛି। ଏହା ସହିତ ଖାଲିଥିବା ଶିକ୍ଷକ ପଦବୀ ପୂରଣ କରିବା ସହିତ ଶିକ୍ଷାଦାନ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା, ପେନ୍ସନ୍ ଏବଂ ଅବସର ବୟସ ସୀମା 62କୁ ବୃଦ୍ଧି ଆଦି ଦାବି ନେଇ ଆନ୍ଦୋଳନ କରିଆସୁଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତଥା ଓଷ୍ଟା। ତେବେ ଆସନ୍ତା 25ରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟିର ସଭ୍ୟ, ଅଭିଭାବକ ଓ ପୁରାତନ ଛାତ୍ରଙ୍କୁ ନେଇ ଏକ ମହାସମାବେଶ ଓ ଅହୋରାତ୍ର ଧାରଣା ଦିଆଯିବ ବୋଲି ଓଷ୍ଟା କହିଛି। ଏପଟେ ପ୍ରାଥମିକ ଶିକ୍ଷକଙ୍କର ଦୁଇଟି ବଡ଼ ସଂଘ ପୁଣି 26ରୁ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ 25ରୁ ଓଷ୍ଟାର ଆନ୍ଦୋଳନ ସରକାରଙ୍କ ଆଗରେ ବଡ଼ ସମସ୍ୟା ହୋଇ ଠିଆ ହେବ। ଏହା ସହିତ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ବି ସୃଷ୍ଟି ହେଉଛି। ଅଧିକା ପରବର୍ତ୍ତୀ ଖବର, ହ୍ୱିପ୍ ଜାରି କଲା ବିଜେଡି। ଆଉ କିଛି ସମୟ ପରେ ରାଜ୍ୟସଭାରେ ଆଗତ ହେବ ମହିଳା ସଂରକ୍ଷଣ ବିଲ୍। ସମସ୍ତ ସାଂସଦଙ୍କ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେଡି। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେବ। 7 ଘଣ୍ଟା ଧରି ବିତର୍କ ଚାଲିବ। ଏହାରି ମଧ୍ୟରେ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଦଳର ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ଏଥିରେ କୁହାଯାଇଛି। ତେବେ ଆସନ୍ତାକାଲି ସ୍ୱତନ୍ତ୍ର ଶେଷ ଦିନ ଥିବାରୁ ଆଜି ଏହି ବିଲ୍କୁ ପାରିତ କରିବାକୁ ପ୍ରୟାସ କରାଯିବ। ବିଜେପିର 14 ଜଣ ମହିଳା ସାଂସଦ ଏହି ବିତର୍କରେ ସାମିଲ ହେବେ। ତେବେ ସେହିପରି କଂଗ୍ରେସରୁ 4 ଜଣ ମହିଳା ସାଂସଦ ସାମିଲ ହେବେ। ବିଜେଡିର ମଧ୍ୟ 5 ସାଂସଦ ବିତର୍କରେ ସାମିଲ ହେବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଶାସକ ଦଳ ତରଫରୁ ସାଂସଦ ଜେପି ନଡ୍ଡା ପ୍ରଥମେ ଅଭିଭାଷଣ ରଖିବେ। ତେବେ ରାଜ୍ୟସଭାରେ ଶାସକ ଦଳର ସଦସ୍ୟଙ୍କ ସଂଖ୍ୟା କମ୍ ରହିଛି। କିନ୍ତୁ ଗତକାଲି ଲୋକସଭାରେ ଏହି ବିଲ୍କୁ ନେଇ ବିତର୍କ ଚାଲିଥିବା ବେଳେ ସୋନିଆ ଗାନ୍ଧୀ କହିଥିଲେ, କଂଗ୍ରେସ ଏହି ବିଲ୍କୁ ସମର୍ଥନ କରୁଛି। ତେଣୁ ହୁଏତ ରାଜ୍ୟସଭାରେ ବିଲ୍ ପାରିତ ହେବା ଏତେଟା କଷ୍ଟ ହୋଇପାରିବ ନାହିଁ। ଲୋକସଭାରେ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ବୈଷୟିକ ବ୍ୟବସ୍ଥା ବାହାନାରେ ବିଲ୍କୁ ଅଟକି ରଖିବାକୁ ଦିଆଯିବ ନାହିଁ। ଏହି ବିଲ୍ ଆଇନରେ ପରିଣତ ହେଲେ ମହିଳାମାନେ ଉଭୟ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇବେ। ଗତ ସୋମବାର କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ଅନୁମୋଦନ କରିଥିବା ବେଳେ ମଙ୍ଗଳବାର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ ନାମ ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଶିକ୍ଷା ପ୍ରବେଶ। ସ୍କୁଲ ଓ ଗଣଶିକ୍ଷା ବିଭାଗ ନେଇଛନ୍ତି ପଦକ୍ଷେପ। ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କୁ ଶିକ୍ଷା ପ୍ରବେଶ ଏବେ ବାଟ କଢ଼ାଇବ। ଆଦ୍ୟ ଓ ଶୈଶବ ଶିକ୍ଷା ସହ ପ୍ରାଥମିକ ଶିକ୍ଷାର ସମନ୍ୱୟ କରାଯିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛନ୍ତି। ଅଙ୍ଗନବାଡ଼ି ପରେ ଛାତ୍ରଛାତ୍ରୀ ଯେତେବେଳେ ପ୍ରଥମ ଶ୍ରେଣୀରେ ନାମ ଲେଖାନ୍ତି, ସେତେବେଳେ ସେମାନେ ପ୍ରାଥମିକ ସ୍କୁଲ ସହ ଖାପ ଖୁଆଇ ପାରନ୍ତି ନାହିଁ।
ତେବେ ଯାହାଫଳରେ କି ପିଲାମାନେ ଅନେକ ସମୟରେ ସ୍କୁଲରେ ଉପସ୍ଥିତ ରୁହନ୍ତି ନାହିଁ। ତେବେ ସୂଚନା ଅନୁଯାୟୀ ବର୍ତ୍ତମାନ ପିଲାଙ୍କ ଭୟ ଦୂର କରିବା ପାଇଁ ଏବଂ ଉତ୍ତମ ଭବିଷ୍ୟତର ଚିନ୍ତା କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ପ୍ରାଥମିକ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ବିକାଶ ପ୍ରତି ଗୁରୁତ୍ୱ ଦିଆଯିବ। ଏବେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀ ଶିକ୍ଷା ପ୍ରବେଶ ପୁସ୍ତକ ଅଧ୍ୟୟନ କରିବେ। ଏହି ପୁସ୍ତକ ପଢ଼ିବା ଦ୍ୱାରା ପିଲାଙ୍କ ବୁଦ୍ଧିରେ ବିକାଶ ହେବା ସହିତ ସେମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବ। ଶିକ୍ଷା ପ୍ରବେଶଟି SCERT ଢାଞ୍ଚାରେ ପ୍ରସ୍ତୁତ ହୋଇଛି। ଏହି ପୁସ୍ତକକୁ ପ୍ରଥମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ। ଅଙ୍ଗନବାଡ଼ି ପରେ ପ୍ରାଥମିକ ଶ୍ରେଣୀରେ ପିଲାଙ୍କୁ କେଉଁ ବିଷୟରେ ପାଠ ପଢ଼ାଯିବ, ପିଲାଙ୍କ ବିକାଶ ପାଇଁ ଶିକ୍ଷକମାନେ କେଉଁ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେବେ, ସେ ସମ୍ପର୍କରେ ମଧ୍ୟ ଏହି ପୁସ୍ତକରେ ଲେଖାଯାଇଛି। ଏହି ପୁସ୍ତକକୁ ଡିଓମାନଙ୍କ ଜରିଆରେ ସମସ୍ତ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଚାରିଆଡ଼େ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 6ଟି ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ ଚିନ୍ତା ବଢ଼ାଉଛି ଏହି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାକୁ ନିଜର ନାଲି ଆଖି ଦେଖାଉଛି। ଏହାକୁ ନେଇ ଏବେ ସାରା ରାଜ୍ୟ ଚିନ୍ତାରେ ପଡ଼ିଛି। ଏଠାରେ ଗତକାଲି 24 ଘଣ୍ଟାରେ 7 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 6 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଆଜି ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭଙ୍କ ସଂଖ୍ୟା 206କୁ ଛୁଇଁଲାଣି। ଏହା ସୁନ୍ଦରଗଡ଼ ଜିଲ୍ଲା ସହିତ ବରଗଡ଼ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଏନେଇ ଏହି ଦୁଇଟି ଜିଲ୍ଲାକୁ ସ୍ୱତନ୍ତ୍ର ଟିମ୍ ପଠାଯାଉଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ସକ୍ରିୟ, 9 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ବିଭାଗ କହିଛି। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 2 ଦିନ ଲଘୁଚାପ ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ଆଜି ପାଇଁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, ନୂଆପଡ଼ା, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 5% ନିଅଣ୍ଟିଆ ବର୍ଷା ଲାଗି ରହିଛି। କୋରାପୁଟରେ ସର୍ବାଧିକ 169 ମିଲିମିଟର ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ 137 ମିଲିମିଟର, ସିମିଲିଗୁଡ଼ାରେ 103 ମିଲିମିଟର, ଜୟପୁରରେ 100.8 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକ ରହିଥିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ କାଳିଆ ସହାୟତା ରାଶି। ରାଜ୍ୟ ସରକାର ଆଜି 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାରକୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଏହି ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିବିଟି ମାଧ୍ୟମରେ 900 କୋଟି ଟଙ୍କାର ସହାୟତା ରାଶି ହସ୍ତାନ୍ତର କରାଯାଇଛି। ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ 2023-24 ଆର୍ଥିକ ବର୍ଷର ରବି ଫସଲ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରୁ ଆଭାସୀ ଜରିଆରେ ହିତାଧିକାରୀମାନଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। କୃଷି ବିଭାଗର ସୂଚନା ଅନୁସାରେ ଚଳିତ ଖରିଫ ଫସଲ ପାଇଁ 43,88,238 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନା ସହାୟତା ରାଶି ପାଇଥିବା ବେଳେ 68,755 ଭୂମିହୀନ ଚାଷୀ ଏହି ସହାୟତା ରାଶି ପାଉଛନ୍ତି। ତେବେ କୃଷି ବିଭାଗର ସୂଚନା ଅନୁସାରେ ଚଳିତ ଖରିଫ ଫସଲ ପାଇଁ 43,88,238 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନା ସହାୟତା ରାଶି ପାଇବା ପାଇଁ ଯୋଗ୍ୟ ଥିବାବେଳେ 68,755 ଭୂମିହୀନ ଚାଷୀ ଏହି ସହାୟତା ରାଶି ପାଇବେ। ତେବେ 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ବଜେଟ୍ରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଗଣେଶ କଲେ ଆଧାର କାର୍ଡ। ମୋ ଆଧାର ମୋ ପରିଚୟରେ ସାମିଲ ହେଲେ ଅଗ୍ରପୂଜ୍ୟ ଗଣେଶ। ଅଗ୍ରପୂଜ୍ୟ ଗଣେଶଙ୍କ ପାଖରେ ଏବେ ଅଛି ଆଧାର କାର୍ଡ। ଏବେ ଗଣେଶ ବି ବନାଇ ସାରିଛନ୍ତି ଆଧାର କାର୍ଡ। ମୋ ଆଧାର ମୋ ପରିଚୟରେ ସାମିଲ ହୋଇଯାଇଛି। ହଁ ଆଜ୍ଞା, ଏବେ ଶ୍ରୀ ଗଣେଶଙ୍କର ଆଧାର କାର୍ଡ ସମସ୍ତେ ଦେଖିପାରିବେ। ଟିକେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ତେବେ ଏହି ଦୃଶ୍ୟରେ ଭଗବାନ ଜନ୍ମ ତାରିଖଠାରୁ ଆରମ୍ଭ କରି ତାଙ୍କର ଠିକଣା ସବୁ କିଛି ରହିଛି। ଅଧିକା ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ସ୍ପେଶାଲ ପ୍ଲାନ୍।
ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ପ୍ରୋଜେକ୍ଟ। ଜଳସମ୍ପଦ ବିଭାଗ ଖର୍ଚ୍ଚ କରିବ 800 କୋଟି। ତେବେ ରାଜ୍ୟବାସୀ କିପରି ବାତ୍ୟା ଦାଉରୁ ରକ୍ଷା ପାଇପାରିବେ, ସେ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସାମର୍ଥ୍ୟ ହାସଲ କରିବା ସହିତ ପୁରସ୍କାର ଲାଭ କରିଥିଲା। ତେଣୁ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସୂଚନା ମୁତାବକ, ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରକୋପକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ରେଜିଲିଆଣ୍ଟ ସାଲାଇନ୍ ଏମ୍ବାଙ୍କମେଣ୍ଟ ପ୍ରୋଜେକ୍ଟ ଆରମ୍ଭ ହେବ। ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ସମୁଦ୍ର ଜୁଆରକୁ ପ୍ରତିରୋଧ କରାଯିବ। ଫଳରେ ବାତ୍ୟା ପରବର୍ତ୍ତୀ ବନ୍ୟା ଦାଉରୁ ମଧ୍ୟ ଗ୍ରାମବାସୀ ରକ୍ଷା ପାଇପାରିବେ। ସେଥିପାଇଁ ଆସନ୍ତା ନଭେମ୍ବର ମାସରୁ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟରେ ରହିଥିବା ପୁରୁଣା ଲୁଣା ବନ୍ଧକୁ ସୁଦୃଢ଼ୀକରଣ କରାଯିବା ପାଇଁ ଟେଣ୍ଡର ସମାପ୍ତ ହୋଇଛି। ସମୁଦ୍ର କୂଳରୁ 10ରୁ 12 କିଲୋମିଟର ମଧ୍ୟରେ ରହିଥିବା ଲୁଣା ବନ୍ଧ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ପାଖାପାଖି 800 କୋଟି ଟଙ୍କା ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ଡିଜାଷ୍ଟର ପ୍ରୋଜେକ୍ଟ ଅଧୀନରେ ଲୁଣାବନ୍ଧ ନିର୍ମାଣ ଓ ସୁଦୃଢ଼ୀକରଣ ପାଇଁ 36ଟି କ୍ଷେତ୍ରରେ କାମ ହେବ। 5 ବର୍ଷ ମଧ୍ୟରେ ଏହି ଯୋଜନା ସମାପ୍ତ ହେବା ନେଇ ଲକ୍ଷ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ସାପ କାମୁଡ଼ା ମୃତ୍ୟୁରେ ଲାଗିବ ଲଗାମ। ସାପ କାମୁଡ଼ା ମୃତ୍ୟୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ସିଏଚ୍ସି ଓ ପିଏଚ୍ସିରେ ରହିବ ଆଣ୍ଟିଭେନମ୍। ସାପ କାମୁଡ଼ା ମୃତ୍ୟୁ ମାମଲାରେ ଓଡ଼ିଶା ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ରହିଛି। ଗତ 2015ରୁ 2022 ମସିହା ମଧ୍ୟରେ ସାପ କାମୁଡ଼ାରେ ରାଜ୍ୟରେ 7000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆର୍ବି ତଥ୍ୟରୁ ଜଣାପଡ଼ିଛି। ତେବେ ଏଣିକି ସାପ କାମୁଡ଼ା ଜନିତ ମୃତ୍ୟୁରେ ଲାଗିବ ଲଗାମ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସୂଚନା ମୁତାବକ, ବନ୍ୟା କାରଣରୁ ସାପଙ୍କ ସଂଖ୍ୟା ବଢ଼ିବା ପରେ ସାପ କାମୁଡ଼ା ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ବନ୍ୟା ପ୍ରବଣ ଜିଲ୍ଲାର ଡାକ୍ତରଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି। ସାପ କାମୁଡ଼ାରେ ରକ୍ତ ବାହାରିବା ଓ କିଡନୀ ନଷ୍ଟ ହେବାରୁ କିଭଳି ରୋକା ହେବ, ସେ ନେଇ ଟ୍ରେନିଂ ଦିଆଯାଉଛି। ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ଅଧିକ ରହୁଥିବାରୁ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ Snake Bite Management and Prevention ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଯାଇଛି। ଦେଶରେ 300 ପ୍ରକାର ସାପ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 50% ବିଷାକ୍ତ ସାପ। କେଉଁ ସାପ କାମୁଡ଼ିଲେ କେଉଁ ପ୍ରକାର କ୍ଷତି ହେବ, ସେ ନେଇ ଡାକ୍ତରଙ୍କୁ ଟ୍ରେନିଂ ଦିଆଯାଉଛି। ରୋଗୀଙ୍କ ଚିକିତ୍ସା ଲାଗି ନୂଆ ପଦ୍ଧତି ପ୍ରସ୍ତୁତ ହେବା ସହିତ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଏସ୍ଏଚ୍ଜିଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ସିଏଚ୍ସି ଓ ପିଏଚ୍ସିରେ ଆଣ୍ଟି ଭେନମ୍ ଉପଲବ୍ଧ ରହିବ। ଆଣ୍ଟି ଭେନମ୍ର ଏକ୍ସପାୟରି ହେବା ପୂର୍ବରୁ ତାହାକୁ ଫେରାଇ ନୂଆ ଭାଏଲ୍ ଆଣିବାକୁ ଡାକ୍ତରଙ୍କୁ କୁହାଯାଇଛି। ସାପ କାମୁଡ଼ିଲେ ରୋଗୀଙ୍କୁ ହସ୍ପିଟାଲକୁ ବିଳମ୍ବରେ ନିଆଯାଇ ଗୁଣିଆଙ୍କୁ ଦେଖାଉଥିବାରୁ ମୃତ୍ୟୁହାର ବଢ଼ୁଛି। ତେଣୁ ଆଣ୍ଟି ଭେନମ୍ ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରାଯିବ। ଅଧିକା ପରବର୍ତ୍ତୀ ଖବର, 40 କୋଟିର ମୂର୍ତ୍ତି ନେଇଗଲେ ଚୋର। ଚୋରି ହୋଇଗଲା 250 ବର୍ଷର ପୁରୁଣା ବଜରଙ୍ଗବାଲିଙ୍କ ଅଷ୍ଟଧାତୁ ମୂର୍ତ୍ତି, ମୂଲ୍ୟ 40 କୋଟି। ବିହାରର ଛପରା ଜିଲ୍ଲାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଛପରା ଧାର୍ମିକ ନଗରୀ ରିବିଲଗଞ୍ଜରେ 40 କୋଟି ମୂଲ୍ୟରେ ବଜରଙ୍ଗ ଅଷ୍ଟଧାତୁଙ୍କ ମୂର୍ତ୍ତି ଚୋରମାନେ ଚୋରି କରି ନେଇଛନ୍ତି। 42 କିଲୋ ଓଜନର ଏହି ମୂର୍ତ୍ତି 250 ବର୍ଷ ପୁରୁଣାର ଥିଲା। ଏହି ଘଟଣା ମଙ୍ଗଳବାର ରାତିରେ ଘଟିଛି। ହେଲେ ଚୋରି ହେବାର 2 ଦିନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଅଛି। ତେବେ କୁହାଯାଉଛି ଯେ ପୂର୍ବରୁ ଏହି ଅଞ୍ଚଳରେ ଥିବା ବହୁ ମନ୍ଦିରରୁ ମଧ୍ୟ ମୂର୍ତ୍ତିମାନ ଚୋରି ହୋଇଯାଇଛି। ହେଲେ ଏହି ମାମଲାରେ ପ୍ରଶାସନ ଏହାକୁ ଖୋଜିବାରେ ବିଫଳ ହୋଇଛି। ପୁଣି ଥରେ ପ୍ରଶାସନକୁ ଚୋରମାନେ ଚ୍ୟାଲେଞ୍ଜ ଦେଇ 40 କୋଟି ଟଙ୍କାର ମୂର୍ତ୍ତି ଚୋରି କରିନେଇଛନ୍ତି। ଏପରି ବାରମ୍ବାର ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଏଥିପାଇଁ ସେମାନେ ପ୍ରଶାସନ ଉପରେ ଚୋରମାନଙ୍କୁ ଧରିବାକୁ ନେଇ ଅବହେଳା ଅଭିଯୋଗ ଲଗାଇଛନ୍ତି। ବର୍ଷେ ତଳେ ମଧ୍ୟ ମଠରୁ ଦୁଇଥର ଏହି ଚୋରି ଘଟଣା ଘଟିଛି, ଯେଉଁଥିରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ମାତାଙ୍କ ମୂର୍ତ୍ତି ଚୋରମାନେ ନେଇଯାଇଥିଲେ। ତେବେ ପ୍ରଥମ ଚୋରିରେ ମୂର୍ତ୍ତିମାନ ମଠ ବଗିଚାର ଭୂମି ତଳୁ ବାହାରିଥିଲା। ଏହି ମନ୍ଦିରରେ ସ୍ଥାପିତ ହୋଇଥିବା ବହୁମୂଲ୍ୟର ମୂର୍ତ୍ତି ଉପରେ ଚୋରମାନଙ୍କ ନଜର ରହିଛି। ବହୁମୂଲ୍ୟର ଚୋରି ହୋଇଥିବା ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର ହୋଇପାରିନାହିଁ। ଅଧିକା ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀମାନଙ୍କୁ ମିଳିଲା ଉପହାର। ଟିକେଟ୍ ପାଇଁ ଆଉ ଟେନସନ୍ ନାହିଁ। ପାର୍ବଣୀ ପାଇଁ ହେଲା ଖାସ୍ ବ୍ୟବସ୍ଥା। ତେବେ ପର୍ବପର୍ବାଣୀର ଛୁଟି ସମୟରେ ଟ୍ରେନ୍ ଭିଡ଼କୁ ଦେଖି ରେଲୱେ ପ୍ରଶାସନ ପୂଜା ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିବା ଆରମ୍ଭ କରିଦେଇଛନ୍ତି। ବୁଧବାର ପ୍ରଥମ ପୂଜା ସ୍ପେଶାଲ ଟ୍ରେନ୍ ରାଜସ୍ଥାନରେ 7 ଅକ୍ଟୋବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଚଳାଇବାରେ ଘୋଷଣା କରିଛି। ତେବେ ଏହା ବ୍ୟତୀତ ତିନୋଟି ଟ୍ରେନ୍ରେ ଅତିରିକ୍ତ କୋଚ୍ ମଧ୍ୟ ଲଗାଯାଇଛି। ତେବେ ଦୁର୍ଗାପୂଜା, ନବରାତ୍ରି, ଦୀପାବଳି, ଛଟ୍ ପୂଜା 15 ଅକ୍ଟୋବରରୁ ଆରମ୍ଭ ହୋଇ 18 ନଭେମ୍ବର ମଧ୍ୟରେ ହେବାକୁ ଯାଉଛି। ଏହାରି ମଧ୍ୟରେ ଯେକୌଣସି ଟ୍ରେନ୍ରେ କନଫର୍ମ ବର୍ଥ ଉପଲବ୍ଧ ନାହିଁ। ଦୀପାବଳି ବା ଛଟ୍ ପୂଜା ସମୟରେ କିଛି ଟ୍ରେନ୍ରେ ଟିକେଟ୍ ମିଳିବା ବନ୍ଦ ହୋଇଯାଇଛି। ଯାତ୍ରୀମାନେ ପର୍ବ ପାଳନ କରିବାକୁ ଯାଉଛନ୍ତି। ଯେଉଁମାନେ ନିଶ୍ଚିନ୍ତ ବର୍ଥ ପାଇନାହାନ୍ତି, ସେମାନେ ବହୁତ ବିବ୍ରତ ଅଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ପ୍ରଶାସନ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି। ଏହି ସମୟରେ ରେଳବାଇ ଏହାର ପ୍ରଥମ ପୂଜା ସ୍ୱତନ୍ତ୍ର ଟ୍ରେନ୍ ଦାରୁଦଙ୍ଗା ଦୋରାଇ ରାଜସ୍ଥାନ ମଧ୍ୟରେ ଚଳାଇବାକୁ ଯାଉଛି। ଏହି ଟ୍ରେନ୍ ମୋରାଦାବାଦ ଡିଭିଜନ ଦେଇ ଚାଲିବ। ଏହି ଟ୍ରେନ୍ 7 ଅକ୍ଟୋବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏହା ପ୍ରତି ଶନିବାର ଦିନ ରାତି 1:15ରେ ଦାରୁବଙ୍ଗା ଛାଡ଼ି ପ୍ରତ୍ୟେକ ରବିବାର ରାତି 10ଟା 30ରେ ଦରାଇରେ ପହଞ୍ଚିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଖୋଲିବ ହୀରାକୁଦ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଆଜି ପୁଣି ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍ ଖୋଲିବ ବୋଲି ପୂର୍ବାନୁମାନ କରାଯାଉଛି। ପୂର୍ବରୁ ଉପରମୁଣ୍ଡରେ ବର୍ଷା କମିଯାଇଥିବାରୁ ସମସ୍ତ ଗେଟ୍ ବନ୍ଦ କରାଯାଇଥିଲା। ଏବେ ପୁଣି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ବାମ ପାର୍ଶ୍ୱରେ ଚାରୋଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି କୁହାଯାଇଛି। ହୀରାକୁଦ ଜଳଭଣ୍ଡାରକୁ 1,58,892 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 38,168 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.10 ଫୁଟ ରହିଛି। ସୂଚନା ଥାଉ କି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହୋଇଛି।